ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ 2021ର ଯେଉଁ ଓଡ଼ିଆ ପେଡ଼ାଗୋଜି ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ ଟାଇପ୍ର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆଗକୁ ଆମେ ଯଦି ସିଟିର ଓଡ଼ିଆ ପେଡ଼ାଗୋଜିକୁ ଆମେ ଯଦି ଇଜିଲି ସଲ୍ଭ କରିବା ପାଇଁ ହେବ ନା, ତେଣୁ ଆମକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ହିଁ ଫଲୋ କରିବା ପାଇଁ ପଡ଼ିବ, କାହିଁକିନା ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିଥାଏ। ତ ଚାଲନ୍ତୁ, ଆମେ 106 ନମ୍ବର ପାଖରୁ ଡିସ୍କସନ୍ କରିବା। ଏଥିମଧ୍ୟରୁ କେଉଁଠି ବ୍ୟାକରଣ ପଢ଼ାଇବାରେ ଅଧିକ ଉପଯୋଗୀ ହୋଇଥାଏ? ଏଇଠି ଆମେ ଦେଖ, ସବୁ ଅପସନ୍ ନମ୍ବର 1 ଯେଉଁ ଅଛି, ଉପଯୁକ୍ତ ଉଦାହରଣ ଦେଇ ବ୍ୟାକରଣ ନିୟମ ଶିଖାଇବା, ଏଇ ଯେଉଁ ରହୁଛୁ ଶିଖାଇବା। ତାପରେ ପାଠ୍ୟ ଅନୁବାଦ କରିଲା ବେଳେ ବ୍ୟାକରଣ ଶିଖାଇବା, ନିର୍ଦ୍ଧାରିତ ବ୍ୟାକରଣ ପୁସ୍ତକରେ ସହାୟତାରେ ବ୍ୟାକରଣ ଶିଖାଇବା। ଏଠି ତ ପୁସ୍ତକ କଥା କହିଦେଲା, ପୁଣି ଶିଖାଇବା କଥା ଆସୁଛି। ଯଦି ଏଇଠି ଦେଖିବା, ପରିସ୍ଥିତିର ଉପଯୋଗ କରି ବ୍ୟାକରଣ ଶିକ୍ଷା ଦେଲେ ନୂତନ ନିୟମର ଆବିଷ୍କାର ସମ୍ଭବ। ତ ଆପଣମାନେ ନିଜେ କୁହନ୍ତୁ, ଏଠି ଶିଖାଇବା, ଏଠି ବି ଶିଖାଇବା, ଏଠି ବି ଶିଖାଇବା ଅଛି, କିନ୍ତୁ ଏଠି କ'ଣ କହିଲା? ପରିସ୍ଥିତିର ଉପଯୋଗ କରିବେ ବ୍ୟାକରଣ ଶିକ୍ଷା ଦେଲେ ନୂତନ ଆବିଷ୍କାର। ଦେଖ, ଏବେ ନୂତନ ନିୟମର ଆବିଷ୍କାର ମାନେ କରିବେ। ତ ପିଲାମାନେ ଯେଉଁଠି ଆବିଷ୍କାର କରିବେ, ସେଇଠି ବେଶୀ ଭଲ ଶିଖିବେ ନା ତାଙ୍କୁ ଶିଖାଇଲେ ସେମାନେ ବେଶୀ ଭଲ ଶିଖିବେ? ତେଣୁ ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ସେହିଭଳି ସାମାଜିକ ଅନୁପ୍ରଦାନ ତଥ୍ୟ ସହିତ କାହାର ନାମ ଯୋଡ଼ା ଯାଇପାରେ? ଭଲ ଦେଖନ୍ତୁ, ଯେଉଁ ରହିଲା ଆମର ଏଇ ତ ଛାଡ଼, ସ୍କିନର ତ ନୁହନ୍ତି, କୋହଲବର୍ଗ ବି ନୁହନ୍ତି, ଏ ଯେଉଁ ଭାଇଗଟ୍ସକି, ଇଏ ହେଉଛନ୍ତି କ'ଣ ସାମାଜିକ ସହିତ। ଆଉ ଜଣେ ଭେନ୍ ଗ୍ଲାସରଫେଲ୍ଡ ରହିଲେ କ'ଣ ମୌଳିକ ସଂଗଠନବାଦ। ତ 107 ନମ୍ବର ଅପସନ୍ ହେବ ଭାଇଗଟ୍ସକି। ଟିକେ ଭିଡ଼ିଓ ଶୁଣି ନିଅନ୍ତୁ। ମୁଁ ଏ ଭିଡ଼ିଓଟାକୁ ହରାଇଜେଣ୍ଟାଲି ମାନେ ଭର୍ଟିକାଲି ବନେଇଛି। ଆପଣ ସ୍କ୍ରିନ୍କୁ ଫୁଲ୍ ସ୍କ୍ରିନ୍ କରିଦେବେ, ଭର୍ଟିକାଲି ଫୋନ୍ ରଖିକି ଆପଣ ଦେଖିପାରିବେ। ତ 108 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଏଥିମଧ୍ୟରୁ କେଉଁଠି ଶିଶୁକୁ ଭାଷା ଆହରଣ କରିବାରେ ସହାୟକ ହୋଇଥାଏ? ଭାଷା ଆହରଣ କରିବାରେ ସହାୟତା ହୋଇଥାଏ। ତ ଆମେ ଅପସନ୍ ନମ୍ବର ଚେକ୍ କରିବା। କ'ଣ କହିଲା? ଘରୋଇ ପରିବେଶ ଯେଉଁଠାରେ ଶିଶୁ ବିଶେଷ କିଛି ଶିଖିବାର ସୁଯୋଗ ପାଇନଥାଏ। ଏ ପାଇନଥାଏ କେଉଁଠି ଆସିଗଲା? ସେକେଣ୍ଡ ଅପସନ୍, ବଡ଼ମାନଙ୍କ ଠାରୁ ଓ ପରିବେଶରୁ ଅନ୍ୟମାନଙ୍କ କଥା ଶୁଣିବା। ଏଇଟା ଟିକେ ଟିକେ ଠିକ୍ ଲାଗୁଛୁ, ଫିର୍ ବି ଆମେ ନେକ୍ସଟ ଅପସନ୍ ପଢ଼ିବା। ଶିଶୁମାନଙ୍କୁ ଶୁଦ୍ଧ ବାକ୍ୟ ଅଭ୍ୟାସ କରିବାରେ ବାରମ୍ବାର। ଦେଖନ୍ତୁ, ଏଇଟା ତ ଫୁଲ୍ କାଟିଦେବା। କାହିଁକି? କାହିଁକିନା ବାରମ୍ବାର ଅଭ୍ୟାସ କଥା ସେ କହିଲା, ନିର୍ଦ୍ଦେଶ ଦେବା, ଏଇଟା ତ ଆସୁନାହିଁ ନା। ସେଭଳିଆ ଅନ୍ୟ ପିଲାମାନଙ୍କ ସହିତ ଖେଳିବାର ସୁଯୋଗ ଦେବା। ଭଲ କି ଦେଖନ୍ତୁ, ଯେତେବେଳେ ଶିଶୁଟି ପିଲା ଭାଷା ଆହରଣ କଥା କହିଛି ଏଠି, ତ ଯେତେବେଳେ ଅନ୍ୟ ପିଲାମାନଙ୍କ ସହିତ ଯାଇ ଖେଳିବ, ଖେଳ ବୁଲା କରିବ ନା, ତ ସେମାନଙ୍କ ପାଖରୁ କିଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ କି ନାହିଁ, ଆପଣ କୁହନ୍ତୁ। ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? Option number 4। ସେଭଳି ଆମେ ଦେଖିବା 109 ନମ୍ବର। ପିଲାମାନେ ନିଜ ଚେଷ୍ଟାରେ ଭାଷା ଆହରଣ କରିଥାନ୍ତି ଯେତେବେଳେ ସେମାନଙ୍କୁ ଡ୍ୟାସ୍ ସହିତ ପରିଚିତ କରାଯାଇଥାଏ। ନିଜ ଚେଷ୍ଟା କଥା କହିଲା, ଭଲ କି ଦେଖିବା, ସେମାନେ ନିଜ ଚେଷ୍ଟାରେ ଶିଖିଥାନ୍ତି। ତ ଏକ ସମୟରେ କେବଳ ଗୋଟିଏ ଭାଷା ଶିକ୍ଷା, ଗୋଟିଏ କେବଳ, ଏଇଟା କାଟିଦେବା ଆମେ। ପରିବେଶରେ ପ୍ରଚଳିତ ଥିବା ଏକକରୁ ଅଧିକ ଭାଷା ଶିକ୍ଷା, ଏଇଟା ତ ଠିକ୍ ଲାଗୁଛୁ। ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ନା, ସେ ଭାଷାର ବ୍ୟାକରଣ ନିୟମ ନା। ତ ନିଜ ଚେଷ୍ଟାରେ କେତେବେଳେ ଶିଖିବା? ସେମାନେ ପରିବେଶ ସହିତ ପ୍ରଚଳିତ ଏକରୁ ଅଧିକ ଭାଷା ଶିକ୍ଷା। ଭଲ କି ଦେଖନ୍ତୁ, ସେ କ'ଣ କହିଲା? ପରିବେଶ ସହିତ ପ୍ରଚଳିତ। ସପୋଜ ଦେଖନ୍ତୁ, ଆପଣ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ ଅଛନ୍ତି, କାଲିକି ଆପଣ ଦିଲ୍ଲୀ ଗଲେ, ତ ସେଠି ଆପଣ ହିନ୍ଦୀ ଲାଙ୍ଗୁଏଜ୍ ସହିତ କି ଇଂଲିଶ ଲାଙ୍ଗୁଏଜ୍ ସହିତ ନୂଆ ନୂଆ ପରିଚିତ ହେବେ। ତ ଆପଣ ସେଠି ସେ ପରିବେଶ ଯେଉଁ ପ୍ରଚଳିତ ଭାଷାର ଆପଣ ମିଶିଲା ପରେ ହିଁ ନିଜ ଚେଷ୍ଟାରେ ଆଉ ଗୋଟେ ଭାଷା ଶିଖିପାରିବେ ନା। ତ ସେ ସେଇ କଥା କହୁଛୁ। ତାପରେ ଆମେ ଦେଖିବା 110 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛୁ। ସମସ୍ତେ କରିବା ପାଇଁ ଟ୍ରାଏ କରନ୍ତୁ। ଏକ ପାଠ୍ୟ ପଠନ ନିମନ୍ତେ ଏଥିମଧ୍ୟରୁ କେଉଁଠି ମୁଖ୍ୟ? କ'ଣ କହିଲା? ଏକ ପାଠ୍ୟ ପଠନ ନିମନ୍ତେ, ତ ପାଠ୍ୟର ପ୍ରତ୍ୟେକ ଶବ୍ଦ ପଠନ କରିବା, ଏଇଟା ତ ଠିକ୍ ଲାଗୁଛୁ, ଫିର୍ ବି ଦେଖିବା। ତାପରେ ବିରାମ ଚିହ୍ନ ଉପରେ ଗୁରୁତ୍ୱାରୋପ କରିବା, ହଁ, ଏଇଟା ବି ପାଠ୍ୟ ନିମନ୍ତେ ନିହାତି ଠିକ୍ ଅଛି। ଲିଖିତ ପାଠ୍ୟର ଅର୍ଥ ଜାଣିବା, କ'ଣ କହିଲା? ଏଇଟା ଗୋଟେ ଆମେ ଦେଖିବା ଭଲ କି, ଏଇଟାକୁ ଦେଖନ୍ତୁ, ଲିଖିତ ପାଠର ଅର୍ଥ ଜାଣିବା। ତାପରେ କ'ଣ କହିଲା? ଶୁଦ୍ଧ ଉଚ୍ଚାରଣ ସହିତ ଉଚ୍ଚ ସ୍ୱରରେ ପଠନ କରିବା। ଦେଖନ୍ତୁ, ମୁଖ୍ୟ କଥା କହିଲେ ଏକ ପାଠ୍ୟ ପଠନ ନିମନ୍ତେ, ମାନେ କେଉଁ ଟପିକ୍ଟା ଆମେ ପଢ଼ିବା ପାଇଁ ଯୋଗ୍ୟ ଭାବିବା। ଦେଖ, ଆଗେ ଯୋଗ୍ୟ କେତେବେଳେ? ଯେତେବେଳେ ଲିଖିତ ପାଠ୍ୟ ଯେତେବେଳେ ଅର୍ଥ ଜାଣିପାରିବା ନା, ଯେତେବେଳେ ଅର୍ଥ କି ସେତେବେଳେ ଆମେ ଯାଇ ତା ପଢ଼ିବା ପାଇଁ ଯୋଗ୍ୟ ଜାଣିପାରିବା। ତାପରେ ପଢ଼ିଲା ଟାଇମ୍ରେ ଆମେ କ'ଣ କରିବା? ଶବ୍ଦ ପଠନ କରିବା, ବିରାମ ଚିହ୍ନ ଦେବା, ଉଚ୍ଚାରଣ ସହିତ ଜୋର ପଢ଼ିବା। ଆଗେ ସେଇଟା ପଢ଼ିବା ପାଇଁ ଯୋଗ୍ୟ କି ନାହିଁ ସେଇଟା ତ ଆମେ ଜାଣିବା, ଅର୍ଥ ଜାଣିବା ଦରକାର। ଲିଖିତ ପାଠ୍ୟର ଅର୍ଥଟା ଜାଣିଲେ ସିନା ଆମେ ପଢ଼ିବା ପାଇଁ ହେବ। ସେହିପରି 111 ନମ୍ବର, ଏଥିମଧ୍ୟରୁ କେଉଁଠି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ପଠନ ଓ ବୋଧନର ଦକ୍ଷତା ବୃଦ୍ଧି କରିବା, ଏଇଟା ତ ଲକ୍ଷ୍ୟ ତା'ର। ଶୁଣିଥିବା କଥା ବୁଝିବାର ଦକ୍ଷତା ବୃଦ୍ଧି କରିବା, ଏଇଟା ବି ତା'ର ଲକ୍ଷ୍ୟ। ଯୁକ୍ତିସଙ୍ଗତ ଲିଖନ ଦକ୍ଷତାର ବୃଦ୍ଧି କରିବା, ଏଇଟା ବି ତା'ର ଲକ୍ଷ୍ୟ। ସେ କହିଲା କେଉଁଟା ଲକ୍ଷ୍ୟ ନୁହେଁ? ଗୁରୁତ୍ୱ ପ୍ରଦାନ କରି ଧାରଣାରେ ପ୍ରକାଶ କରିବା।
ଆମେ ଦେଖିବା 112 ନମ୍ବର କ୍ୱେଶ୍ଚନ୍, ଧ୍ୱନିତାତ୍ତ୍ୱିକ ଜ୍ଞାନ କାହା ସହ ସମ୍ପୃକ୍ତ? ଯେଉଁ କହିଲେ ଧ୍ୱନିତାତ୍ତ୍ୱିକ, ଭଲ ଦେଖନ୍ତୁ ତ ଶ୍ରବଣ, କଥନ, ପଠନ, ଲିଖନ। ତ ଧ୍ୱନିଟା କାହା ସହିତ ବେଶୀ ସମ୍ପୃକ୍ତ ଥାଏ? ପଠନ ଦକ୍ଷତା ସହିତ। 113 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ, ନୋମ୍ ଚମ୍ସ୍କି ବିଶ୍ୱାସ କରନ୍ତି ଯେ ଶିଶୁର ଭାଷା ନିମନ୍ତେ ଏକ ଅନ୍ତର୍ନିହିତ ଡେସ୍ ଥାଏ। ଦେଖନ୍ତୁ, ନୋମ୍ ଚମ୍ସ୍କି କ'ଣ କହିଥିଲେ? ଆମ ବ୍ରେନ୍ରେ ଗୋଟେ ଡିଭାଇସ୍ ଅଛି, ତା ନାଁ ହେଉଛି LAD, ମାନେ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍। କ'ଣ? ଭାଷା ଆହରଣ ଯେଉଁ କରାଯାଏ ତା ପାଇଁ ଗୋଟେ ଡିଭାଇସ୍ ଅଛି, ଯେଉଁଟା ଧୀରେ ଧୀରେ 5-6 ବର୍ଷ ପରେ, 6 ଇୟର୍ ପରେ ସେଇଟା ଅଟୋମେଟିକାଲି ଲୋ ହେଇଯାଏ। ଏଇଟା କେତେ 3 2 3 ଇୟର୍ରୁ 6 ଇୟର୍ ପର୍ଯ୍ୟନ୍ତ ଚାଲିଥାଏ। ତାପରେ କ'ଣ ହେଇଯାଏ? ଆମ ଅଟୋମେଟିକ୍ ବ୍ରେନ୍ରେ ସେ ଧୀରେ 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 ହେଇଯାଏ। ଯେଉଁ LAD, ତାକୁ କୁହାଯାଏ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍। ତ ତାଙ୍କ କଥା ଅନୁସାରେ କ'ଣ ଥାଏ? ତ ସେଇଟା ଆହରଣ କରିପାରିଥାଏ, ଅଟୋମେଟିକାଲି ଆହରଣ କରିପାରିବ। ସେଇ ଟାଇମ୍ରେ ଛୋଟ ପିଲାଙ୍କୁ ଯେଉଁ ରହିଲେ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଯେଉଁ ଭାଷା ବି ଆପଣଙ୍କୁ ଶିଖେଇବେ ନା, ପିଲା ସେଇ ଅନୁସାରେ ଯଦି ସେଭଳିଆ ପରିବେଶ, ସେଇଭଳିଆ ଯଦି ତାକୁ ସପୋର୍ଟ ଅପରଚ୍ୟୁନିଟି ମିଳିବ, ଅଟୋମେଟିକାଲି ସେ ଶିଖିପାରିବ। ତ ତାଙ୍କ କଥା ଅନୁସାରେ ଦେଖ, ଅନୁକରଣ ତ ନୁହେଁ, ପରିବର୍ତ୍ତନ ବି ନୁହେଁ, ଅନୁବାଦ ବି ନୁହେଁ, ଆହରଣ କରିବା ପାଇଁ ଡିଭାଇସ୍ ଗୋଟେ ଥାଏ, ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍। ଏଇଟା ଇଂଲିଶରେ ପେଡ଼ାଗୋଜିରେ ବି ଆସୁଥାଏ, ମନେ ରଖିଥିବେ। ନୋମ୍ ଚମ୍ସ୍କି ସହିତ LAD, language acquisition device, ଭାଷା ଆହରଣ କରିବା ଯନ୍ତ୍ର ଯେଉଁ ବ୍ରେନ୍ରେ ଥାଏ ତାଙ୍କ କହିବା ଅନୁସାରେ। 14 ନମ୍ବର ଦେଖିବା ଆମେ, ଭାଷା କୌଶଳ ଡେସ୍ ଭାବରେ ଶିକ୍ଷା କରାଯାଏ। ଭଲ କି ଦେଖନ୍ତୁ, ଭାଷା କୌଶଳ, ଭାଷା ଶିକ୍ଷା ନୁହେଁ, ଭାଷା କୌଶଳ ସେ କହିଲା। ତ ଏଟା ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଅନୁକରଣ ଦ୍ୱାରା ନାହିଁ, ଏକତ୍ରିତ ନା, ତନଥନ ବ୍ୟାଖ୍ୟା ଦ୍ୱାରା ନା, ସଂଗଠିତ ଭାବେ। ସବୁ ଜିନିଷଟାକୁ ଆମେ ସଂଗଠିତ କରି ଏକା ସାଙ୍ଗରେ ଶିଖିଥାଉ, ଭାଷା କୌଶଳ ଧୀରେ ଧୀରେ ଡେଭଲପ୍ ହେବ। ତାପରେ ଆମେ ଦେଖିବା 115 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଆରମ୍ଭରେ ଚିତ୍ର ଅଙ୍କନ କରି ତାକୁ ରଙ୍ଗ କରିବା କୁହନ୍ତି, ଏହାଦ୍ୱାରା ସେ କ'ଣ କରିବାକୁ ଚାହାନ୍ତି? ଆଉ ଥରେ ଦେଖନ୍ତୁ, ଭଲକି ଟ୍ରାଏ କରନ୍ତୁ କରିବା ପାଇଁ। ତ ଜଣେ ଶିକ୍ଷକ ତାଙ୍କୁ କ'ଣ କହିଲେ? ରଙ୍ଗ ଦେବା ପାଇଁ କହିଲେ, ଚିତ୍ର ଅଙ୍କନ କରି ତାକୁ ରଙ୍ଗ ଦେବା ପାଇଁ କହିଲେ। ତ ଦେଖିବା ଆମେ, ଶ୍ରେଣୀ କକ୍ଷରେ ନୀରବତା ରଖିବା ନା, ନୀରବତା କ'ଣ ପାଇଁ ଦରକାର ଶ୍ରେଣୀ କକ୍ଷରେ? ସେମାନଙ୍କର ସୂକ୍ଷ୍ମ ମୋଟର ସ୍କିଲ୍ ଏଇଟାକୁ ଦେଖିବା ବୃଦ୍ଧି କରିବା ପାଇଁ। ଶିଶୁର କଳାକାର ସୃଷ୍ଟି ହେବାର ସୁଯୋଗ, ହଁ, ଏଇଟା ବି ଲାଗୁଛି, ବାକି ଏତେ ବି ନୁହେଁ। କଳାକାର ତ ସେତେ ପିଲାର ଛୋଟ ସୃଷ୍ଟି ହେଇପାରିବେନି ନା। କୌଣସି ଏକ କାର୍ଯ୍ୟରେ ଶିକ୍ଷା ନିବୃତ୍ତ କରିବା ନା, ଏଠି ସବୁ ଭୁଲ ଧାରଣା। ତ ସେ କ'ଣ କହିଲା? ଯେଉଁ ମୋଟର ସ୍କିଲ୍ ଦେଖନ୍ତୁ, ଦୁଇଟା ମୋଟର ସ୍କିଲ୍ ଅଛି, ଗୋଟେ ଗ୍ରସ୍ ମୋଟର ସ୍କିଲ୍, ଗୋଟେ ଫାଇନ୍ ମୋଟର ସ୍କିଲ୍। ତ ଛୋଟ ଛୋଟ ପିଲାମାନଙ୍କର କ'ଣ ଥାଏ, ସେ ଯେଉଁ ହାତର ସୂକ୍ଷ୍ମ ସେଇ ମୋଟର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତ ସେଇ ଡେଭଲପମେଣ୍ଟ ପାଇଁ, ତା'ର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନେ। ଯଦି ଆମେ ଡିଫରେନ୍ସ ଦେଖିବା କାହାର, ଗ୍ରସ୍ ମୋଟର ସ୍କିଲ୍ ଆଉ ଫାଇନ୍ ମୋଟର ସ୍କିଲ୍, ଭଲ କି ଦେଖନ୍ତୁ। ତ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ? ଯେଉଁ ଗ୍ରସ୍ ମୋଟର ସ୍କିଲ୍ ମାନେ ଆପଣ ରନିଂ କରିପାରିବା, ଖେଳିପାରିବା, କିଛି ବି ବଡ଼ ବଡ଼ ଯେଉଁ ଆମର କାମ ହେଇଥାଏ, ସେଥିରେ ଏକ୍ସରସାଇଜ୍ ହେଇଥାଏ। ଯଦି ଆମେ ଫାଇନ୍ ମୋଟର ସ୍କିଲ୍ ଦେଖିବା, କ'ଣ କରିବା? ପେଣ୍ଟିଂ କରିପାରିବା, ଲେଖିପାରିବା, ହେଲା, ସେଇଟା ଫାଇନ୍ ମୋଟର ସ୍କିଲ୍ରେ ଯାଇଥାଏ। ତ ଏଟାର ଆନ୍ସର୍ କ'ଣ ହେବ? ସେମାନଙ୍କର ମୋଟର ସ୍କିଲ୍ ଡେଭଲପମେଣ୍ଟ ପାଇଁ। ତାପରେ ଆମେ ଦେଖିବା କ'ଣ, 116 ନମ୍ବର କ୍ୱେଶ୍ଚନ୍, ମୌଖିକ ଭାଷା କୌଶଳ ବୃଦ୍ଧି କରାଇବାରେ ଏଥିମଧ୍ୟରୁ କେଉଁ ଅଭ୍ୟାସ ଅଧିକ ଉପଯୋଗୀ ହୋଇପାରେ? ମୌଖିକ ଭାଷା କହିଲା ତ ପୃଥକ ଭାବରେ ସମବେତ ଭାବରେ କବିତାର ଆବୃତ୍ତି କରିବା, ଦେଖିବା ଏଇଟା ଲାଷ୍ଟକୁ ରଖିବା। ରୋଲ୍ ପ୍ଲେରେ ଅଂଶଗ୍ରହଣ କରାଇବା, ରୋଲ୍ ପ୍ଲେ ଭଲ କି ଦେଖନ୍ତୁ। ପାଠ୍ୟର ଏକ ଅଂଶକୁ ଶିକ୍ଷକ ପଠନ କରିବା ପରେ ସମବେତ ଭାବରେ ଶିକ୍ଷାର୍ଥୀକୁ ପଠନ କରିବା ପାଇଁ କହିବା ନା, ଏଟା ତ କାହିଁ ଲାଗୁନାହିଁ। ଶିକ୍ଷକ ଶୁଦ୍ଧ ଭାବରେ ଶବ୍ଦଟିକୁ ଉଚ୍ଚାରଣ କରିବା ପରେ ସମବେତ ଭାବରେ ଶିକ୍ଷାର୍ଥୀଙ୍କୁ ଉଚ୍ଚାରଣ କରିବା ନା। ତ ସେ କ'ଣ କହିଲା? କେଉଁ ଅଭ୍ୟାସ? ତ ଯଦି ଆମେ ଗୋଟେ ପିଲାଙ୍କୁ ରୋଲ୍ ପ୍ଲେ ଦେଇଦେବା, ତ ଯାହାଫଳରେ କ'ଣ ହେବ? ସେମାନଙ୍କ ଭାଷା କୌଶଳ ବୃଦ୍ଧି ହେବ। ଗୋଟେ ଆମେ ଷ୍ଟୋରିରେ ଛୋଟ ଛୋଟ ଭାଗ ବାଣ୍ଟ କରିକି ଆମେ ଦେଇଦେବା ପିଲାମାନଙ୍କୁ, ଏଇ ରୋଲ୍ ପ୍ଲେ କରିବେ, ସେ ସେଇ ରୋଲ୍ ପ୍ଲେ, ଧୀରେ ଧୀରେ ସେମାନେ ନିଜେ ପଢ଼ିକି ତାଙ୍କ ଡେଭଲପମେଣ୍ଟ, ଭାଷା କୌଶଳ ଡେଭଲପମେଣ୍ଟଟା ହେବ। ତୃତୀୟ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଜଣେ ଶିକ୍ଷକ ଏକ ଗଳ୍ପକୁ କ୍ରମାନୁସାରେ କହିବାକୁ ଶିକ୍ଷାର୍ଥୀଙ୍କୁ କହିଲେ। ଏ ପ୍ରକାର କାର୍ଯ୍ୟ କେଉଁଥିରେ ସାହାଯ୍ୟ କରେ? ତ ଭଲ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା? ଯେଉଁ ଜଣେ ଶିକ୍ଷକ କ୍ରମାନୁସାରେ ଯାହା ଗପ ପଢ଼ିଲେ ସେଇଟା ଶିକ୍ଷାର୍ଥୀଙ୍କୁ କହିବା ପାଇଁ କହିଲେ କ୍ରମାନୁସାରେ। ବୌଦ୍ଧ ତଥ୍ୟର ପଠନ, ବୋଧଗମ୍ୟର ଇନପୁଟ୍ ନାହିଁ, ସେମାନଙ୍କ ଲିଖନ ଲିଖନ ତ ଆସିନାହିଁ, କଥନ ସମୟର ବୁଦ୍ଧି ନାହିଁ। ଏଇଟା ହେବ କ'ଣ? ବୌଦ୍ଧ ତଥ୍ୟର ପଠନ। ଯେଉଁ କ'ଣ କହିଲା? 118 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଶ୍ରେଣୀ କକ୍ଷରେ ଜଣେ ଦ୍ୱିତୀୟ ଶ୍ରେଣୀର ପଢ଼ାଉଥିବା ଶିକ୍ଷକ କିଛି ବସ୍ତୁର ନାମ ଉଲ୍ଲେଖ କରି ତା ସାହାଯ୍ୟରେ ବସ୍ତୁଗୁଡ଼ିକ ଚିହ୍ନଟ କରିବାକୁ କହିଲେ। ଏ ପ୍ରକାର କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ଲିଖିତ ଶବ୍ଦ ସହିତ ବସ୍ତୁର ପରିଚୟ ଦେବାରେ ସାହାଯ୍ୟ କରିଥାଏ। ଏ ପ୍ରକାର କାର୍ଯ୍ୟ ଶିକ୍ଷାର୍ଥୀର ଡ୍ୟାସ୍ ବୁଦ୍ଧିରେ ସହାୟତା କରିଥାଏ। ଦେଖନ୍ତୁ, କିଛି ଆର୍ଟ ଦେଖେଇଲେ, ତାପରେ ତାକୁ ସେମାନଙ୍କୁ କହିଲେ କ'ଣ, ଏ ଆର୍ଟର ନାମ କ'ଣ ବା ଏ ଚିତ୍ରର ନାମ କ'ଣ। ଏହାଦ୍ୱାରା ପିଲାମାନଙ୍କୁ କ'ଣ ଡେଭଲପମେଣ୍ଟ ହେଇଥାଏ ଆମେ ଦେଖିବା। ଦେଖ, ଆଉ ଛୋଟ ଛୋଟ ଶବ୍ଦ ଆମେ ପିଲାଙ୍କୁ ଶିଖେଇଥାଉ ନା ଛୋଟବେଳେ, ଏଇଟା ହେଉଛି ବେଟ୍, ଏଇଟା ହେଉଛି ବଲ୍, ଏଇଟା ହେଉଛି କେଟ୍। ତାଙ୍କୁ ଫିଗର୍ସ ଆମ ଆଖପାଖରେ ପରିବେଶର ଯାହା ବି ଥାଏ ସରାଉଣ୍ଡିଂରେ ଆମେ ତାକୁ ଦେଖେଇଥାଉ, ସେମାନଙ୍କୁ ନାମ କହିଥାଉ। ତ ଛୋଟ ଛୋଟ ପିଲାମାନେ ଶିଖିଥାନ୍ତି। ତ ଦ୍ୱିତୀୟ ଶ୍ରେଣୀ ପିଲାମାନେ ବି ତ ସେମାନଙ୍କୁ କିଛି ଚିତ୍ର ଦେଖେଇକି ସେମାନଙ୍କୁ ବସ୍ତୁର ନାମ କହିବାକୁ କୁହାହେଉଛି। ତ ବ୍ୟାକରଣ ତ ଏଠି ଚାନ୍ସ ନାହିଁ, ଯେଉଁଟା ଭୁଲ ତାକୁ ଆମେ କାଟିଦେବା। ଲେଖନ କୌଶଳ ବି ନାହିଁ। ଶବ୍ଦ ଜ୍ଞାନ, ହସ୍ତାକ୍ଷର ସୌନ୍ଦର୍ଯ୍ୟ ଏଠି ବି ତ ନାହିଁ। ଯେଉଁଟା ଭୁଲ ତାକୁ ଆମେ କାଟିଦେବା, ଯେଉଁଟା ଠିକ୍ ଆମେ ସେଇଟାକୁ ଫଲୋଅପ୍ କରିବା। ତ ଏଠି କ'ଣ ହେଲା, ସେମାନଙ୍କର ଶବ୍ଦ ଜ୍ଞାନ ଭଲ କି ଦେଖନ୍ତୁ, ସେମାନେ କ'ଣ ଯେଉଁ ଶବ୍ଦଟା ଶିଖିଥାନ୍ତି, ଯେଉଁ ୱାର୍ଡ଼ଟା ଶିଖିଥାନ୍ତି, ସେଇଟାକୁ ରିମାଇଣ୍ଡ କରିବାରେ ହେଲ୍ପ କରିଥାଏ ନା। ତାପରେ ଧୀରେ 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 ଆଖପାଖରେ ଯେତିକି ଫିଗର ଅଛି, ଯେତିକି ଆମ ପାଖରେ ବସ୍ତୁ ଅଛି, ସେମାନେ ତା ନାଁ ରିମାଇଣ୍ଡ କରିପାରନ୍ତି। ତ ସେଇଭଳି ଆମେ ଦେଖିବା କ'ଣ, 119 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଜଣେ ଶିକ୍ଷାର୍ଥୀର ଭାଷା ଦକ୍ଷତାର ମୂଲ୍ୟାୟନ ଏଥିମଧ୍ୟରୁ କ'ଣ ଅଧିକ ଉପଯୋଗୀ ହୋଇନଥାଏ? ଭଲ ଦେଖ, ହୋଇନଥାଏ କହିଲା। ତ ଭାଷା ଦକ୍ଷତାର ମୂଲ୍ୟାୟନ ତ ଗଳ୍ପ କଥନ ହଉ, ଗଳ୍ପ ଲିଖନ ହଉ, ଘଟଣାର ବର୍ଣ୍ଣନା, ସୂତ୍ର ଲିଖନ। ଶୁଣ, ଭାଷା ଦକ୍ଷତା କେତେବେଳେ ହେବ? ଯେତେବେଳେ ଗୋଟେ ଆମେ ଜାଣିବା କେମିତି ଗୋଟେ ପିଲାର ତାର ଯେଉଁ ଭାଷା ଦକ୍ଷତା ଅଛି ବୋଲି। ଦେଖ, ଯଦି ସେ ଗୋଟେ ଗଳ୍ପ କହିପାରୁଛି ତ ତା ପାଖରେ ଲାଙ୍ଗୁଏଜର ଡେଭଲପମେଣ୍ଟ ଅଛି ନା। ତ ସେଇଭଳିଆ ଯଦି ଗୋଟେ ଗଳ୍ପ ବି ଲେଖି ବି ପାରୁଛ ତ ତା ପାଖରେ ବି ଅଛି। ତ ଘଟଣାର କିଛି ଗୋଟେ ଷ୍ଟୋରିର ଯଦି କିଛି ବର୍ଣ୍ଣନା ବି କରିପାରୁଛୁ ତ ତା ପାଖରେ ସେ ଭାଷା ଦକ୍ଷତାର କ୍ଷମତା ଅଛି। ଯଦି ଆମେ ଦେଖିବା ଶୁଣିକି ଲେଖିବାର କିଛି ତାର ଦକ୍ଷତା ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଆମେ ଯାହା କହିଥାଉ, ସେମାନେ ଯଦି ତାଙ୍କର ମନେ ଥିବ ସେ ଶବ୍ଦ ତ ଲେଖିବେ। ଏଠି ତାଙ୍କ ଭାଷା ଦକ୍ଷତାର ଆମେ ଡେଭଲପମେଣ୍ଟ ଅଛି ବୋଲି କହିପାରିବା ନାହିଁ। ସେଭଳିଆ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ଏଇଟା ହେଉଛି ଆମର ଆଜି କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ଶିକ୍ଷାର୍ଥୀଙ୍କର ଭାଷା ଦକ୍ଷତା ବୃଦ୍ଧି କରିବାରେ ଏଥିମଧ୍ୟରୁ କେଉଁଠି ଅଧିକ ଉପଯୋଗୀ? ଭାଷା ଦକ୍ଷତା ବୃଦ୍ଧି କରିବା କ'ଣ କହିଲା ସେ? ଶିକ୍ଷାର୍ଥୀଙ୍କର ଭାଷା ଦକ୍ଷତା ବୃଦ୍ଧି କରିବା ପାଇଁ ସମସ୍ତେ ଦେଖନ୍ତୁ, ନିଜର ଏକ ପ୍ରିୟ ପୁସ୍ତକର ନାମ ପଚାରିବା। କାହିଁକି ଭାଷା ଦକ୍ଷତା ତ ପ୍ରିୟ ପୁସ୍ତକ କାହିଁକି ନାମ ପଚାରିବା? ପସନ୍ଦ ବ୍ୟବହାର କରି ଏକ ବାକ୍ୟ ଗଠନ କରିବା ନା ଶିକ୍ଷାର୍ଥୀଙ୍କୁ ତାଙ୍କ ମାଆଙ୍କ ସହିତ ବାର୍ତ୍ତାଳାପ ପ୍ରସ୍ତୁତି କରିବା ପାଇଁ କହିବା। ଏଇଟା ତ ଟିକେ ଠିକ୍ ଠିକ୍ ଲାଗୁଛି। ଶିକ୍ଷାର୍ଥୀ ପାଠ ପଢ଼ିଥିବା, ପାଠ କରିଥିବା ଏକ କବିତାର ନାମ ପଚାରିବା ନା। ତ ଯଦି ଭାଷା ଦକ୍ଷତା କେତେବେଳେ ବୃଦ୍ଧି ହେବ? ଯେତେବେଳେ ସିଏ ସେଇ ଲାଙ୍ଗୁଏଜଟା ଆଉ କାହା ସହିତ କଥା ହେବ, ମିଶିବ, ତ ତାର ଧୀରେ ଧୀରେ ଡେଭଲପମେଣ୍ଟ ଭାଷାର ହେବ ନା। ତ ଯଦି ଆମେ ତାଙ୍କ ମାଆଙ୍କ ସହିତ ସେ ବାର୍ତ୍ତାଳାପ କରିବା, ତ ଡେଭଲପମେଣ୍ଟ ତ ଅଟୋମେଟିକ୍ ବଢ଼ିବ। ତ thank you everyone. ଯଦି ଆପଣଙ୍କ କ୍ଲାସ୍ ଭଲ ଲାଗିଥାଏ ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ବି କିଛି ଭୁଲ ଥିବ, ଯଦି ବି କିଛି ଡାଉଟ୍ ଥିବ, ଆପଣ ପଚାରି ପାରିବେ। ଆଉ ଆପଣ କେଉଁ କେଉଁ କ୍ଲାସ୍ ଦରକାର କି ଓଡ଼ିଆ ପେଡ଼ାଗୋଜି ଯେଭଳିଆ ଆମେ ୟୁଟ୍ୟୁବରେ ପାଉନାହାନ୍ତି, ତ ସେଇଭଳିଆ ଆଉ କ'ଣ କ'ଣ କ୍ଲାସ୍ ଦରକାର ଓଡ଼ିଆରେ ଆପଣ ଆରାମସେ କୁହନ୍ତୁ, ମୁଁ ତା'ର ଭିଡ଼ିଓ ନେକ୍ସଟ ଥର ବନେଇକି ଆପଣଙ୍କ ପାଇଁ ଆଣିବି। Thank you.